ସାଲବେଗ ଦେଖିଛ? ଦେଖିଥିବ। ତାର ଗୋଟେ ଛୋଟିଆ ଡାଇଲଗଟେ କହୁଛି ଯେ ଭାଇମାନେ, ଶୀଘ୍ର ଗାଁ ଛାଡ଼ି ପଳେଇ ଚାଲ, ବର୍ତ୍ତମାନ ଲାଲବେଗ ଆସୁଛି, ସିଧା ଧ୍ୱଂସ କରିଦେବ। ଭାରତର ବିଖ୍ୟାତ ଡ୍ରମ୍ ବାଦକ ଶିବମଣି ତାଙ୍କ ଡ୍ରମ୍ଟା କେମିତି ବଜାଉଥିଲେ? ହେଲିକପ୍ଟରରେ ଯାଉଛି ନବୀନ ପଟ୍ଟନାୟକ ଓହ୍ଲେଇବେ, ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଓହ୍ଲେଇବେ।
ମୋର ଦିଲ୍ଲୀରେ ରହୁଥିବା ଓଡ଼ିଆ ଭାଇମାନଙ୍କୁ ହାର୍ଦ୍ଦିକ ଜ୍ଞାପନ କରୁଛି, ଆପଣମାନେ ବାସିପାର ବାସିପାର ବାସିପାର।
ତାପରେ ଅଭିନେତ୍ରୀ ହିରୋଟା ନଉଛନ୍ତି, କେମିତି କଣ ନଉଛନ୍ତି? ଖୁସ ହେ। ତାପରେ ହୃତିକ ରୋଶନ ତାଙ୍କ ଟିଏଫ ଟା ନେଲେ, କେମିତି ନେଲେ? ଗାଡି ଆଗେ ଚାଲିଛି, ଆଗରୁ ଗୋଟେ କାରଟା ଥିଲା, ବ୍ରେକ୍। ପିଲାମାନଙ୍କର ବହୁତ ମୃତ୍ୟୁ ଅଛି, ଅଧିକ ସମୟ ନେବାନି। ଜୟ ଭାଇ ଆସିଲେ ମଜା କଣ, ଠିଆ ହେଇକି ଗୋଟେ ଥଣ୍ଡାଟା ମାଗିବେ। ଜୟରାମ ସାମଲ କେମିତି ମାଗିବେ? ଇଏ ଭାଇ ଗୋଟେ ଦେଲ ନା କଣ ନା ଥଣ୍ଡା? ଇଏ ମେରିକ ଅଣ୍ଡା ଗୁଡାକ ପାଣି କରିକି ଥୋଇ ଦେଇଛ, କହୁଛ ନା ମିଳିନା କୁତୁ କୁତୁ ଭସେଇ ଦିଅ। ତାପରେ ଆଜ୍ଞା ଦି ଜଣ ସାଙ୍ଗ ଥିଲେ, ଜୀବନ ଯାହା କରନ୍ତି ଏକାଠି କରନ୍ତି। ସେମାନଙ୍କ ଭିତରୁ ଜଣେ ମୂର୍ଖଟା ଆଉ ଜଣେ ପଣ୍ଡିତ। ମୂର୍ଖ କହିଲା, କଣ ସାଙ୍ଗ, ଚାକିରି ବାକିରି କରିବେନି? ପଣ୍ଡିତ କହିଲା, କରିବେନି। କରିବେନି କେମିତି? ଦି ଜଣ ଆପ୍ଲାଏ କରିଦେଲେ, ଭୁବନେଶ୍ୱର ପଳେଇ ଆସିଲେ। କହିଲେ, ଆଚ୍ଛା, ତମର ଇଣ୍ଟରଭ୍ୟୁ ହବ, ଇକୋଟା ଟିକେ ଏବେ କମେଇ ଦେଇଥା। ଆଚ୍ଛା, ଏ ଟିକେ ଇଣ୍ଟରଭ୍ୟୁ ହବ ନା? ହଉ ନା। ତିନି ଜଣ ବସ୍ ବସୁଛନ୍ତି। ଆଗ ଭଗବାନ ଦୟାରୁ ପଣ୍ଡିତର ଆଗ ପଡ଼ିଗଲା। ପଣ୍ଡିତ ପଡ଼ିଗଲା ନା, ତିନିଟା କୋଶ୍ଚିନ୍ ନା କୁହ ନା, କେତେ ତାରିଖରେ ଭାରତ ସ୍ୱାଧୀନ ହେଇଥିଲା? ନା ଆଜ୍ଞା, 13 ହବାର ଥିଲା, ହଉ ହଉ 15 ହେଇଗଲା। ନା, ଭେରି ଗୁଡ୍। ଆଚ୍ଛା, ଭାରତର ପ୍ରଧାନମନ୍ତ୍ରୀ କାହା ନାଁ? ନା କାହା ନାଁ କହିବେ ଆଜ୍ଞା? ଜଣଙ୍କ ନାଁ କଲେ ଜଣେ ମନ ଦୁଃଖ କରେ, ବାଜପେୟୀଙ୍କ ନାଁ ମନମୋହନ ସିଂ, ମନମୋହନ ସିଂ ହେଲେ ରାଜୀବ ଗାନ୍ଧୀ ମନ ଦୁଃଖ କରେ, ଜଣଙ୍କ ନାଁ କଲେ ଜଣେ ମନ ଦୁଃଖ କରେ, କାହା ନାଁ କହିହେବନି। ଆଚ୍ଛା, ଭଲ ବୈଜ୍ଞାନିକ କିଏ? ନା ଆଜ୍ଞା, ରିସର୍ଚ୍ଚ ଚାଲିଛି, ଏବେ ମୁଁ ଏଇଠି ଅଛି, ବାହାରେ ଯଦି ଜଣେ ରିସର୍ଚ୍ଚ କରି ଦେଖେଇ ଦେଇ ପାରିଲା, ସେ ଭଲ ବୈଜ୍ଞାନିକ ହେଇଯାଇପାରିବ। ନା, you R selection. ପଳେଇଲା। ମୂର୍ଖ କହିଲା, କ'ଣ? ନା ଖାଲି ଆନ୍ସର ଗୁଡ଼ାକ ମୋର ଦରକାର। ନା ଗୋଟେ ଆନ୍ସର ହେଲା, 13 ହବାର ଥିଲା, 15 ହେଲା। କାହା ନାଁ କହିବି? ଜଣଙ୍କ ନାଁ କହିଲେ ଜଣେ ମନ ଦୁଃଖ କରିବ, ରିସର୍ଚ୍ଚ ଚାଲିଛି। ଭିତରୁ ପଳେଇଲା, ରେଡ଼ି? ନା ସାର୍, ପୁରା ରେଡ଼ି। ଆଚ୍ଛା କହିଲ, ତମର ଡେଟ୍ ଅଫ୍ ବାର୍ଥ ମାନେ ଜନ୍ମ ତାରିଖଟା କେତେରେ? ନା ଆଜ୍ଞା, ମୋର ତ 13 ହବାର ଥିଲା, ହଉ ହଉ କେମିତି ଗୋଟେ 15 ହେଇଗଲା। ବାପାଙ୍କ ନାଁ? ନା ଗାଁ ସାରା ଏତେ ଲୋକ, କାହା ନାଁ କହିବି? ଜଣଙ୍କ ନାଁ କହିଲେ ଆଉ ଜଣେ ମନ ଦୁଃଖ କରିବନି? ବୋଉ କିଏ? ନା ରିସର୍ଚ୍ଚ ଚାଲିଛି, ମୁଁ ଏବେ ଏଇଠି ଅଛି, ବାହାରେ ଯଦି ଜଣେ ରିସର୍ଚ୍ଚ କରିକି ଦେଖେଇ ଦେଇ ପାଇଲା, ସେ ମୋ ବୋଉ ହେଇଯାଇପାରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଧନ୍ୟବାଦ। କାର୍ଯ୍ୟକ୍ରମ ଆମେ ଆଗେଇ ନେବା। ଧନ୍ୟବାଦ ଦେବି ମଝିଆ ଖଣ୍ଡର ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ବାନା ସାର୍ଙ୍କୁ। ସେ ତ ଆମକୁ ପାଠ ପଢ଼େଇଥିଲେ, ଟ୍ୟୁସନ୍ କରେଇଥିଲେ, ସିଏ ଆମ ଗୁରୁ, ସାମ୍ନାରେ ବସିଛନ୍ତି। କିନ୍ତୁ ଏତିକି ମୁଁ ଖୁସି ଲାଗିଲା, ଗାଁ ସଭାପତି ହିସାବରେ ତାଙ୍କ ପାଇଁ ଏକ ଜୋରଦାର କରତାଳି ହଉ। ଛୁଆମାନଙ୍କର ଉତ୍ସାହକୁ ନେଇ ସେ ରହି 1000 ଟଙ୍କା ଦେଇଛନ୍ତି, ସେଇଟା ବହୁତ ବଡ଼ କଥା ଯେ ଏପରି ଉତ୍ସାହିତ ଲୋକ ଏ ଦୁନିଆରେ ବହୁତ କମ୍ ଥିବେ ଯେ କଳାକାରମାନଙ୍କୁ ଉତ୍ସାହିତ କରିବେ। ସବୁ କ୍ଷେତ୍ରରେ ସମସ୍ତେ ଆଗଉଛନ୍ତି, କିନ୍ତୁ କଳାକାରକୁ ଜଣେ ଉତ୍ସାହିତ କରିବା ଲୋକ ସେ ହୃଦୟ ବୁଝନ୍ତି। ତେଣୁ ଧନ୍ୟବାଦ। ନେକ୍ସଟ ଆମର ପରଫର୍ମାନ୍ସ ଆପଣଙ୍କ ସାମ୍ନାକୁ ଆସିବେ, ଆପଣ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା। ହଁ, ଡାଇଲଗ ଏ ପୁଣି କହିଲେନି ଡାଇଲଗ। ନାଚ ଦେଖେ ବୋଲି ଲୋକମାନେ ଅପେକ୍ଷା କରନ୍ତି ଡାଇଲଗ। ହଁ, କଣ କଣ ଶୁଭା ହେଲାନି? ପୁଣି ଶୁଭା ଗଲାନି? ଏଇଟା ମୁଁ କଣ କାଲା, ମତେ ଏତେ ଜୋରେ କହୁଛ? ଏଇଟା ବା ନନସେନ୍ସ ଡାଇଲଗ। ଏ ଲଭ୍ ପାଇଁ କୁଛ ବି କରେଗା ଦେଖିଥିବେ, ସଞ୍ଜୁ ପକେଇଦେବେ, ମାରବେ ବୋଲିଂ, ସଞ୍ଜୁ ମାରବେ ବୋଲିଂ, ଛକା କରିଦେବେ ସଞ୍ଜୁ, ଏମିତି ମୋ ଆଖିଟା ଥିଲା। ଲଭ୍ ପାଇଁ କୁଛ ବି କରେଗା ଦେଖିଥିବେ। ତେଣୁ ଆଉ ବହୁତ ଅଧିକ ସମୟ ନେବା ନାହିଁ। ଆଉ ଗୋଟେ ଛୋଟିଆ କଥାଟେ କହୁଛି ଆଜ୍ଞା, ଗାଡ଼ି ବହୁତ ଭିଡ଼ ଥିଲା।
ଗୋଟେ ଛୋଟିଆ ଲୋକଟେ ଚଢ଼ି ଯାଇଛି ବସ୍ ଭିତରେ। ସେ କ'ଣ ଧରିବ ବୋଲି ବାଟ ପାଉନି। କିଛି ସମୟ ପରେ କ'ଣ ଗୋଟେ ଧରି ପକଉଛି। କିଛି ସମୟ ପରେ ଜଣା ପଡ଼ିଲା ସିଏ ହଲୁଛି, ଯୋଉଟାକୁ ଧରିଛି ସିଏ ବି ହଲୁଛି। ଆଉ କିଛି ସମୟ ଗାଡ଼ି ଗଡ଼ିଗଲା, ଟାଉନ ବସ୍ ପଳେଇଲା, ସିଟି ବସ୍ ପଳେଇଲା। କିଛି ସମୟ ପରେ ହେଇଗଲା ଆଚାର୍ଯ୍ୟ ବିହାର। ଜଣା ପଡ଼ିଲା ସେଇଟା ଗୋଟେ ଭଦ୍ର ମହିଳାଙ୍କର ଲମ୍ବା ବେଣୀଟିକି ସେ ଧରି ପକେଇଛି। କିଛି ପରେ ଗଲା ବସ୍, ଯେମିତି ବ୍ରେକ୍ ମାରିଲା, ଝିଙ୍କି ହେଇଗଲେ। ମହିଳା ଜଣ କହୁଛନ୍ତି, "ଓ, କ'ଣ କରୁଛ?" ନା, ମୁଁ ବା ସେକ୍ରେଟାରୀରେ ଚାକିରି କରିଛି। 3 ଫୁଟ ହାଇଟ୍ର ଲୋକଟା ଉପରକୁ ଯାଇ କହୁଛି, କିଏ କାହାକୁ ଜଣା ପଡୁନି। ଆଉ ଥରେ ଗାଡ଼ି ଝିଙ୍କି ହେଲା ବେଣୀଟା। କହିଲେ, କ'ଣ କରୁଛ? ମୁଁ ବା ସେକ୍ରେଟାରୀରେ ଚାକିରି କରିଛି। ଆଉ କିଛି ସମୟ ଗୋଟେ ଲମ୍ବା ହମ୍ପ ପଡ଼ିଲା, ରହିଗଲା ଗାଡ଼ିଟା। ଆଉ ଓହୋ, ଛାଡ଼ ନା, ଆଉ ଏତେ ଲାଞ୍ଚ ଲୁଞ୍ଚା ଦେଇକି ଚାକିରିଟା କରିଛି, ଛାଡ଼ିଦେବି। ଆଉ କିଛି ବାଟ ଗଲା, ଆରେ ଓ ଛାଡ଼ ନା, ଆଉ ଏତେ ଲାଞ୍ଚ ଲୁଞ୍ଚା ଦେଇକି ଚାକିରିଟା କରି ଛାଡ଼ିଦେବି। ତାର ମୋ ବେଣୀ ଛାଡ଼। ଆଜିକାଲି ତ ପିଲା ଆଉ କେହି ବେଣୀ ଫେଣି ରଖୁନାହାନ୍ତି, ସବୁ ବବ୍ କଟା ହେଇଗଲାଣି। ସେଗୁଡ଼ା କହିବା ଉଚିତ ନୁହଁ। ଠିକ୍ ଅଛି, ମଜାରେ କହୁଥିଲି, କେହି ଆପଣ ଦେଖ ମାଇଣ୍ଡ କରିବେନି। ଏଇଟା ସବୁ ଭୁବନେଶ୍ୱର କଟକରେ ବହୁତ ହୁଏ। ତେଣୁ କାର୍ଯ୍ୟକ୍ରମ ଆଗେଇ ନେବା। ତେଣୁ ଜୟ ଜଗନ୍ନାଥ ସ୍ୱାମୀ କି ମଜା ଖଣ୍ଡ କି କୁକୁଡ଼ା। ନାଇଁ ନାଇଁ ନାଇଁ, ସେଇଟା କହିହେବନି। ଦେଖିଲ, ହେଲେ ଜୟ ପକେଇ ଦେଇଥାନ୍ତେ। କିଛି ଗୋଟେ ହେଲେ ଲୋକ ଜୟ ପକାଇବା ପାଇଁ ଚାହିଁକି ଅଛନ୍ତି। କ'ଣ ପାଟିରୁ ନ ବାହାରୁ ସେଇଟା କହିଦେବେ, ନାଇଁ କି? ଆଉ ମାଲିକ ଆ ଦାନା ନବନି, ଗ୍ୟାଙ୍ଗଷ୍ଟର ପୁରୀ ଦେଖିଥିବେ, ତାର ଗୋଟେ ଡାଇଲଗଟା କହୁଛି। ଆଉ ମାଲିକ କ'ଣ ଦାନା ନବନି, ଡ୍ୟାନ୍ସ ହବନି, ଆଉ ଜୋରେ ହଁ କରିବ ନା, ଆଉ ମାଲିକ ଉଡେଇ ଦିଅ। ବ୍ରାକେଟରେ ପୁରୀ ବାଲା ଯାହା କହନ୍ତି ସେଇଟା ମୁଁ ଛାଡ଼ିଦେଲି, ଆପଣମାନେ ପୂରଣ କରିବେ। ଠିକ ଅଛି, ଧନ୍ୟବାଦ। ଆଗକୁ ଆଗେଇ ନେବା କାର୍ଯ୍ୟକ୍ରମ। ଆଗକୁ ଗୋଟେ ବଢ଼ିଆ ଗୀତଟେ ଦେଇଦେଲ, ସେ ଛୁଆଟେ ଆସୁ। ନେକ୍ସଟ ନାଚ କିଏ କରିବ? ୟା ପାଇଁ ଆଗ ଜୋରଦାର କରତାଳି ଦିଅ। କ'ଣ ତୋ ନାଁ କ'ଣ?